ସୁନ୍ଦରଗଡ଼ରେ ହାତୀ ଉପଦ୍ରବ। ସଦର ରେଞ୍ଜ କଇଁସରା ଗାଁରେ ଗତକାଲି ଦୁଇଟି ହାତୀ ଆସି ଆତଙ୍କ ଖେଳାଇଛନ୍ତି। ହାତୀମାନେ ଗାଁ ଭିତରକୁ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହ ଚାରିଟି ଘର ଭାଙ୍ଗି ଦେଇଥିଲେ। କାନ୍ଥ ପଡ଼ି ଘର ଭିତରେ ଶୋଇଥିବା ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଖବର ପାଇ ସୁନ୍ଦରଗଡ଼ ସଦର ଫରେଷ୍ଟ ରେଞ୍ଜ ଅଧିକାରୀଙ୍କ ସହ ବନ ବିଭାଗ କର୍ମଚାରୀମାନେ ହାତୀକୁ ଘଉଡ଼ାଇଥିଲେ। ଗତ କିଛିଦିନ ହେବ ଏହି ଅଞ୍ଚଳରେ ଦୁଇଟି ହାତୀ ଆତଙ୍କ ଖେଳାଇଛନ୍ତି। ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ବିଜୟ ବରୁଆ। ବିଜୟ, ଯାହା ସୂଚନା ଆସୁଛି ହାତୀର ଉତ୍ପାତ ଯୋଗୁଁ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି ଏବଂ ଅନ୍ୟପଟେ ଜାଣିବାକୁ ଚାହିଁବୁ କେତେ ପରିମାଣର କ୍ଷୟକ୍ଷତି ଘଟାଇଛନ୍ତି ଏହି ଦୁଇଟି ହାତୀ।
ଦେଖନ୍ତୁ ପୂଜା, ଏ ଯୋଉ ସଦର ଫରେଷ୍ଟ ରେଞ୍ଜର ଜାମତଲିଆ ସେକ୍ସନ ଅଛି, ସେକ୍ସନ ଅଣ୍ଡରରେ ଯୋଉ ପାଖାପାଖି 6-7ଟା ଗାଁ ରହିଛି, ସେ ଗାଁରେ ହାତୀ ଉପଦ୍ରବ ନୂଆ କଥା ନୁହେଁ। ପ୍ରତିବର୍ଷ ଏଇ ସମୟରେ, ଠିକ୍ ଏଇ ସମୟରେ ସେ ଅଞ୍ଚଳରେ ଯୋଉ ବାମଡ଼ା, ସମ୍ବଲପୁର ଜିଲ୍ଲାର ବାମଡ଼ା ଫରେଷ୍ଟ ଡିଭିଜନ ଅଛି, ତାର ବଡ଼ରମା ଯୋଉ ରିଜର୍ଭ ଫରେଷ୍ଟ ଅଛି, ସେ ଅଞ୍ଚଳରୁ ହାତୀ ଆସିକି ବ୍ୟାପକ କ୍ଷୟକ୍ଷତି ଘଟାଇଥାନ୍ତି। ଏବଂ ଗତ କିଛି ଦିନରୁ ଏଇ ଜାମତଲିଆ ସେକ୍ସନରେ ମଧ୍ୟ ସେ ଦୁଇଟା ହାତୀ ଆସିକି ବ୍ୟାପକ କ୍ଷୟକ୍ଷତି ଘଟେଇଛି। 6-7 ଦିନ ହେଲାଣି ବିଭିନ୍ନ ଗାଁକୁ ପଶିକି ସେ ହାତୀ ଉପଦ୍ରବ କରୁଛି। ଏବଂ ଗତକାଲି ରାତିର ଯଦି ଘଟଣା ଆମେ ଦେଖିବା, ଗତକାଲି ରାତି ପାଖାପାଖି 10:30ରୁ 11ଟା ଭିତରେ ଏ ଦୁଇ ହାତୀ ପଶି ଆସିଥିଲେ ଯୋଉ କଇଁସରା ଗାଁକୁ ଏବଂ କଇଁସରା ଗାଁରେ ଘର ଦ୍ୱାର ଭାଙ୍ଗିବା ଆରମ୍ଭ କରିଥିଲେ। ରାତିରେ ଲୋକେ ଭୟଭୀତ ହେଇକି ବାହାରକୁ ପଦାକୁ ବାହାରି ଆସିଥିଲେ ଏବଂ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହାତୀ ଲୁଚକାଳି ଖେଳିଥିଲା ଲୋକଙ୍କ ସହିତ। ଏବଂ ରାତି ସେ ଏଇ ଯୋଉ ବୃଦ୍ଧା ଯୋଉ ଶୋଇଥିଲେ, ସେଇ ଘରର କାନ୍ଥ ମଧ୍ୟ ଭାଙ୍ଗିଥିଲା ଏବଂ କାନ୍ଥଟି ଭୁଷୁଡ଼ି ପଡ଼ିକି ବୃଦ୍ଧାଙ୍କ ଉପରେ ପଡ଼ିଥିଲା, ଯୋଉଠିକି ବୃଦ୍ଧାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଆଉ ଯେହେତୁ ବନ ବିଭାଗକୁ ଆଗରୁ ସୂଚନା ଥିଲା ଯେ ହାତୀ ସେଇ ଅଞ୍ଚଳରେ ରହିଛି, ସେଥିପାଇଁ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀମାନଙ୍କ ସହିତ ହାତୀ ଘୋଡ଼େଇବା ସ୍କ୍ୱାଡ ମଧ୍ୟ ସେ ଅଞ୍ଚଳରେ ଥିଲା, କିନ୍ତୁ ନିକଟ ଗାଁରେ ଥିଲା। ଏବଂ ଯେତେବେଳେ ଖବର ପାଇଲେ ଯେ କଇଁସରା ଗାଁରେ ହାତୀ ପଶି ଆସିଛି, ସେମାନେ ତୁରନ୍ତ ସେ କଇଁସରା ଗାଁକୁ ଆସିକି ରାତିରେ ହିଁ ହାତୀ ଗୁଡ଼ିକୁ ଘୋଡ଼େଇ ଦେଇଛନ୍ତି। ବର୍ତ୍ତମାନ ଏ ଘଟଣାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ରହିଛି। ଲୋକେ ତୁରନ୍ତ କ୍ଷତିପୂରଣ ଦାବି କରିବା ପାଇଁ, ମାନେ କ୍ଷତିପୂରଣ ପ୍ରଦାନ ପାଇଁ ଦାବି କରୁଛନ୍ତି। ଏବଂ ବନ ସେଠି ଯୋଉ ଆମର ସଦର ଫରେଷ୍ଟ ରେଞ୍ଜ ଅଧିକାରୀ ଅଛନ୍ତି, ସେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି ଏବଂ ସେ କହିଛନ୍ତି ଅତି ଖୁବ୍ ଶୀଘ୍ର ଯୋଉ ଘର ଭାଙ୍ଗିଛି ଯୋଉମାନଙ୍କର, ସେମାନଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ପ୍ରଦାନ କରାଯିବ। ତା ସହିତ ଯୋଉ ମୃତ ଯୋଉ ମୃତ୍ୟୁ ହେଇଛି ଯୋଉ ବୃଦ୍ଧାଙ୍କର, ତାଙ୍କ
କ୍ଷତିପୂରଣ ନେଇକି ପ୍ରତିଶ୍ରୁତି ତ ମିଳିଛି, କିନ୍ତୁ ବିଜୟ, ବଡ଼ କଥା ହେଉଛି ଯାହା ଆପଣ କହୁଛନ୍ତି, ଯେହେତୁ ଗତ କିଛି ଦିନ ଧରି ପ୍ରତ୍ୟେକ ଦିନ ରାତିରେ ହାତୀପଲ ଆସୁଛନ୍ତି ଏବଂ ଗାଁରେ ଉତ୍ପାତ କରୁଛନ୍ତି, ଏଥିପାଇଁ ବନ ବିଭାଗ ପକ୍ଷରୁ ଅଧିକ କ'ଣ ପଦକ୍ଷେପ ନିଆଯାଇଛି? ହୁଏତ ହାତୀକୁ ଘଉଡ଼ାଇ ଦିଆଯାଇଛି, କିନ୍ତୁ ନିକଟସ୍ଥ ଜଙ୍ଗଲରେ ଅଛନ୍ତି, ପୁଣି ମଧ୍ୟ ହାତୀ ଆସିପାରନ୍ତି। ନାଇଟ୍ ପାଟ୍ରୋଲିଂ ହେଉଛି କି ବା ଗ୍ରାମବାସୀଙ୍କୁ କିଭଳି ତାଙ୍କ ଧନଜୀବନ ସୁରକ୍ଷିତ ରହିବ ସେ ନେଇ ଅଧିକ ପଦକ୍ଷେପ କ'ଣ ନେଉଛି ବନ ବିଭାଗ?
ହଁ ପୂଜା, ଦେଖନ୍ତୁ, ହାତୀ ଆସିଲା ମାନେ ପେଟ୍ରୋଲିଂ ତ ନିହାତି କରୁଛି ବନ ବିଭାଗ, ପେଟ୍ରୋଲିଂ ଜାରି ରଖିଛି, ରାତିରେ ପେଟ୍ରୋଲିଂ କରୁଛନ୍ତି ଏବଂ ଯୋଉ ଗୋଟେ ସ୍କ୍ୱାଡ, ଯୋଉ ହାତୀ ଘୋଡ଼େଇବା ସ୍କ୍ୱାଡ ମଧ୍ୟ, ଯୋଉ ଟ୍ରେଣ୍ଡ ସ୍କ୍ୱାଡ ଅଛନ୍ତି, ସେମାନେ ସେ ଅଞ୍ଚଳରେ ରହିଛନ୍ତି। କିନ୍ତୁ ସଠିକ ଲୋକେସନ ସେମାନେ ଟ୍ରେସ୍ କରିପାରୁନାହାନ୍ତି, ହାତୀ କୋଉ ଗାଁକୁ ପଶୁଛି ଏବଂ କ'ଣ ନିକଟ ଗାଁରେ ଥିଲେ ଆର ଗାଁରେ ପଶି ଆସୁଛି ହାତୀ, ତ ସେମାନେ ତୁରନ୍ତ ଯାଉଛନ୍ତି ଘୋଡ଼େଇବା ପାଇଁ। କିନ୍ତୁ ପୂଜା, ଏଇଟା ହାତୀ ଘୋଡ଼େଇବାଟା ସମସ୍ୟାର ସମାଧାନ ନୁହେଁ। ଗାଁ ଲୋକେ ଯାହା କହୁଛନ୍ତି, ସେ ଅଞ୍ଚଳରେ ଟ୍ରେଞ୍ଚ ଖୋଲାଯାଇ ପାରିବ କିମ୍ବା ଯେହେତୁ ପ୍ରତିବର୍ଷ ହାତୀ ସେ ଅଞ୍ଚଳକୁ ଆସୁଛି, ସେଠି ସୋଲାର ଫେନ୍ସିଂ କରାଯାଇ ପାରିବ। କିନ୍ତୁ ବନ ବିଭାଗ ପକ୍ଷରୁ ସେସବୁ ପଦକ୍ଷେପ ଗ୍ରହଣ କରାଯାଉନି। ପ୍ରତିବର୍ଷ ହାତୀ ପଶୁଛନ୍ତି, ବ୍ୟାପକ କ୍ଷୟକ୍ଷତି ଘଟାଉଛନ୍ତି, ଫସଲ ଖାଉଛନ୍ତି, ଧାନ ଚାଉଳ ଘର ଭିତରୁ ଖାଇ ଦଉଛନ୍ତି ଏବଂ ଜୀବନ ମଧ୍ୟ ହାନି ଘଟାଉଛନ୍ତି।
ବିଜୟ, ଏ ନେଇ ଆପଣ ବନ ବିଭାଗ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି, ପ୍ରତିକ୍ରିୟା ନେଇଛନ୍ତି କି ଯେ ଯେହେତୁ ଗାଁ ଲୋକଙ୍କର ଦାବି ରହିଛି ଟ୍ରେଞ୍ଚ ଖୋଳାଯାଉ, ସୋଲାର ଫେନ୍ସିଂ କରାଯାଉ, କାହିଁକି ଏପର୍ଯ୍ୟନ୍ତ ପୂରଣ କରାଯାଉନି?
ତଥାପି ବନ ବିଭାଗ ପକ୍ଷରୁ ସେ ପଦକ୍ଷେପ ଗ୍ରହଣ କରାଯାଉନି କି କିପରି ହାତୀକୁ।
କାହିଁକିନା ପ୍ରତିବର୍ଷ ହାତୀ ସମସ୍ୟାରେ ଲୋକ ପେଶି ହେଉଛନ୍ତି।
ହଁ ପୂଜା, ଦେଖନ୍ତୁ, ଆମେ କଥା ହେଇଥିଲି ଅଳ୍ପ ସମୟ ଆଗରୁ ଯୋଉ ବନ ବିଭାଗ ଅଧିକାରୀ ଅଛନ୍ତି ତାଙ୍କ ସହିତ। ସେମାନେ ଗୋଟେ ପ୍ରୋଜେକ୍ଟ ବନେଇକି ପଠା ହେଇଛି, ଯୋଉ ହେଡ୍ ଅଫିସକୁ ପଠା ହେଇଛି କହୁଛନ୍ତି। କିନ୍ତୁ ଯେହେତୁ ସେ ଅଞ୍ଚଳଟା ବହୁତ ବଡ଼ ଅଞ୍ଚଳ, ଲମ୍ବା, ମାନେ ବହୁତ ଲମ୍ବା ଅଞ୍ଚଳ ହେବ, ତେଣୁ ସୋଲାର ଫେନ୍ସିଂ ପାଇଁ ବହୁତ କଷ୍ଟଲି ହେଇଯିବ ଏବଂ ସେଥିପାଇଁ ସେମାନେ ପ୍ରୋଜେକ୍ଟ ପଠେଇଛନ୍ତି। ଯୋଉ ଯୋଉ ଅଞ୍ଚଳରେ ବ୍ୟାପକ ହାତୀ ମାନେ କ୍ଷୟକ୍ଷତି ଘଟଉଛି, ସେ ଅଞ୍ଚଳରେ ସୋଲାର ଫେନ୍ସିଂ କିମ୍ବା ଟ୍ରେଞ୍ଚ ଖୋଳିବା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ସେ ତାହା ମଞ୍ଜୁର ହେବ ବୋଲି ସେମାନେ ଆଶା କରୁଛନ୍ତି। ଏବଂ ବର୍ତ୍ତମାନ ତ ବନ ବିଭାଗ ପକ୍ଷରୁ ସେ ହାତୀକୁ କେମିତି ସେ ଅଞ୍ଚଳରୁ ଘୋଡ଼େଇକି ଅନ୍ୟ ଅଞ୍ଚଳକୁ ପଠାହବ ସେ ଚେଷ୍ଟା କରାଯାଉଛି।
ନିହାତି ଯାହା ଆପଣ କହୁଛନ୍ତି, ବନ ବିଭାଗ ପକ୍ଷରୁ ହାତୀ ଘଉଡ଼ାଇବା ପାଇଁ ଉଦ୍ୟମ ତ କରାଯାଉଛି, କିନ୍ତୁ କୋଉଠି ନା କୋଉଠି ତା ସତ୍ତ୍ୱେ ମଧ୍ୟ ଧନଜୀବନ ହାନିର ଖବର ଆସିବା ନିଶ୍ଚିତ ଭାବେ ଦୁର୍ଭାଗ୍ୟର କଥା, ଦୁଃଖର କଥା।
ପୂଜା।
ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ପ୍ରତିନିଧି ବିଜୟ ବରୁଆଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ।